ନମସ୍କାର, ଜୟ ଜଗନ୍ନାଥ, ଜୟ ଖାଟୁଶ୍ୟାମ। ମୁଁ ବିଲତା ଆପଣ ସମସ୍ତଙ୍କୁ ବିବି ମନୋରଞ୍ଜନ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରରେ ଥିବା ପ୍ରାଚୀନ ଶୈବପୀଠ ମାନଙ୍କ ମଧ୍ୟରୁ ମେଘେଶ୍ୱର ମନ୍ଦିର, ଯାହାକି ବହୁ ପ୍ରାଚୀନ ମନ୍ଦିର। ଏହି ମନ୍ଦିର ବ୍ରହ୍ମେଶ୍ୱର ମନ୍ଦିର ନିକଟରେ ଅବସ୍ଥିତ। ଆସ ବୁଲି ଦେଖିବା।
ଏହି ମେଘେଶ୍ୱର ମନ୍ଦିର ରାଜା ଅନଙ୍ଗଭୀମ ଦ୍ୱିତୀୟଙ୍କ ରାଜୁତି ସମୟରେ 1190ରୁ 1198 ଖ୍ରୀଷ୍ଟାବ୍ଦ ସ୍ୱପ୍ନେଶ୍ୱର ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ମନ୍ଦିରଟି ଏକ ନୂତନ ସ୍ଥାପତ୍ୟ ଶୈଳୀରେ ପ୍ରଥମ ଉଦାହରଣ, ଯାହାକୁ ନବରଥ ବୋଲି କୁହାଯାଏ। ଏହି ମନ୍ଦିରର କାରୁକାର୍ଯ୍ୟରେ ଫୁଲ, ଲତା, ପଶୁପକ୍ଷୀ, ନାଗ ଓ ନାଗୁଣୀ ତଥା ନବଗ୍ରହଙ୍କ ପ୍ରତିମୂର୍ତ୍ତି ଦେଖିବାକୁ ମିଳେ। ଏହାର ନିର୍ମାଣ ପ୍ରଣାଳୀ ଅତ୍ୟନ୍ତ ଉନ୍ନତ ଓ ସୂକ୍ଷ୍ମ ଥିଲା। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ମନ୍ଦିରରେ ବିଭିନ୍ନ ପ୍ରସ୍ତର ଖଣ୍ଡ ସହିତ ବିଭିନ୍ନ ପ୍ରାକୃତିକ ଦୃଶ୍ୟ ଦେଖିବାକୁ ମିଳେ। ଓଡ଼ିଶାରେ ଏହିପରି ବହୁ ପ୍ରାଚୀନ ମନ୍ଦିର ଅଛି, ଯାହାକି ଲୋକଲୋଚନକୁ ଆସିପାରୁନାହିଁ। ତାହା ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଏହି ମନ୍ଦିର ବହୁତ ସୁନ୍ଦର। ଆପଣମାନେ ନିଶ୍ଚିତ ଥରେ ଏହି ମନ୍ଦିରକୁ ଆସି ବୁଲି ଯାଆନ୍ତୁ। ଏହି ମନ୍ଦିରର ଉଚ୍ଚତା 50 ଫୁଟ ଏବଂ ଏହି ମନ୍ଦିରର ନିର୍ମାଣ ଲାଗି 3 ବର୍ଷ ଲାଗିଥିଲା। ଏହି ମନ୍ଦିର ଟଙ୍କପାଣି ରୋଡ଼ରେ ବ୍ରହ୍ମେଶ୍ୱର ମନ୍ଦିର ନିକଟରେ ଅବସ୍ଥିତ, ଯାହାକି ଆମେ ଆଗରୁ ଆପଣମାନଙ୍କୁ ଦେଖାଇଥିଲୁ ବ୍ରହ୍ମେଶ୍ୱର ମନ୍ଦିର। ଏହି ମନ୍ଦିରଟି ଶିବଙ୍କର ଏକ ଜୀବିତ ମନ୍ଦିର। ଏହାର ପରିସର ଭିତରେ ଏକ ଛୋଟ ବଗିଚା ମଧ୍ୟ ରହିଛି, ଯାହା ପର୍ଯ୍ୟଟକଙ୍କୁ ଆକର୍ଷିତ କରେ।
ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗେ, ତେବେ ବିବି ମନୋରଞ୍ଜନ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବାକୁ ହେଲେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ନମସ୍କାର।